ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଯେହେତୁ ପଞ୍ଚକ ଅଛି, ପଞ୍ଚକରେ ଆମର ଏଠି ତାମିଲନାଡ଼ୁ ତ ସେମିତି କିଛି ସୁବିଧା ନାହିଁ। ଆଉ ମୋତେ ଯେତିକି ମିଳିଛି, ମୁଁ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଛି। ଏଇଠି ବି ଭଲ ମୁର୍ଜ ସେମିତି କିଛି ନାହିଁ। ଆଉ ଆଜି ଯେହେତୁ ପଞ୍ଚକ ଷ୍ଟାର୍ଟ ହେଲା, ଯେ କୁହନ୍ତି ଯେ ନାରାୟଣ ଆଜି ଉଠିବେ, ବିଷ୍ଣୁ ଯିଏ ଜଳ ଭିତରେ ରହିଥିବେ, ସେ ମାନେ ଆଜି ଉଠିବେ ନା। ମାନେ ସେ 4 ମାସ ଧରିକି ଜଳ ଭିତରେ ସେ ଶୋଇଥିଲେ। ତେଣୁକରି ଆଜି ତାଙ୍କର ପଞ୍ଚକ ଯେହେତୁ ଅଛି, ଆଜି ବଡ଼ି ଭୋର ଉଠିକି ପ୍ରଭୁଙ୍କୁ ମାନେ ଡାକିବାର ଅଛି, ଆଜି ତାର ନିୟମ ଅଛି। ତେଣୁକରି ମୁଁ ସକାଳୁ ଗାଧୋଇ ଫାଧେଇକି ଏମିତି ପୂଜା କରିଦେଇଛି, ହେଲେ ବି ଟିକେ ମୋର ଲେଟ୍ ହେଇଗଲା। ଏକାଦଶୀ ଅଛି ସୋମବାର, କାର୍ତ୍ତିକ ମାସ ଶେଷ ସୋମବାର ଏକାଦଶୀ। ଆଜି ବହୁତ ଭଲ ଦିନଟା, ସେଇ ଉପଲକ୍ଷେ ଆଜି ବହୁତ ପୂଜା ପାଠ ହେଇଯାଇଛି। ଆଉ ଆପଣମାନେ ବି ଘରେ ଏମିତି ପୂଜା କରନ୍ତୁ। ଯେହେତୁ ପଞ୍ଚକ 5 ପାଳି ଅଛି, ଏ 5 ପାଳିରେ ଚେଷ୍ଟା କରନ୍ତୁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆପଣଙ୍କ ଆତ୍ମା ମହାପ୍ରଭୁଙ୍କୁ ଚେଷ୍ଟା କରିଛି ସନ୍ତୁଷ୍ଟ କରିବା ପାଇଁ। ଏତିକି ଦୀପ, ପଞ୍ଚମୁଖୀ ଧୂପ ଦୀପ ସବୁ ଲଗେଇ ଦେଇଛି। ଆଜି ଯେହେତୁ ଆମର ପଞ୍ଚକ ଫାଷ୍ଟ ପାଳି ଆଜି, ତ 5 ଦିନ ଏମିତି ମୁର୍ଜ ପକା ହେବ। ଠାକୁରଙ୍କ ପାଖରେ ପୂଜା ଲଗେଇଦେଲି। ଆପଣମାନଙ୍କୁ ପସନ୍ଦ ଆସିଥାଏ, ଗୋଟେ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ଫ୍ରେଣ୍ଡସ୍, ରହୁଛି, ବାଏ।